ରାଜ୍ୟ ସରକାର ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନେକ ଗାଁକୁ ରାସ୍ତା ନାହିଁ। ଛାତ୍ରଛାତ୍ରୀ ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ନଈ ପାର ହୋଇ ସ୍କୁଲ ଯାଉଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଦେବବାହାଳି ଗ୍ରାମରେ। ପ୍ରତିଦିନ ଏକ ବିଲ ରାସ୍ତା ଦେଇ ହରିହର ନଈକୁ ପାରି ହୋଇ 1 କିଲୋମିଟର ରାସ୍ତା ଗଲା ପରେ ବୁଢ଼ୀଖମାର ବିଦ୍ୟାଳୟରେ ପହଞ୍ଚନ୍ତି ଦେବବାହାଳି ଗାଁର ଛାତ୍ରଛାତ୍ରୀ। ବେଳେବେଳେ ଏମିତି ହୁଏ ଯେ ବିଦ୍ୟାଳୟକୁ ଯିବା ସମୟରେ ନଈରେ ପାଣି ନଥାଏ, କିନ୍ତୁ ଫେରିବା ସମୟରେ ପାଣି ଆସିଯାଏ। ଫଳରେ ଛାତ୍ରଛାତ୍ରୀମାନେ ବୁଢ଼ୀଖମାର ଗ୍ରାମରେ ରହିବା ପାଇଁ ବାଧ୍ୟ ହୁଅନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷା ଦିନରେ ଏହି ନଈରେ ପ୍ରତ୍ୟେକ ଦିନ 3ରୁ 4 ଫୁଟ ପାଣି ପ୍ରବାହିତ ହୁଏ। ସେତେବେଳେ ବାପାର କାନ୍ଧ ଓ ମାର ହାତକୁ ଧରି ନଈ ପାରି ହୁଅନ୍ତି ଛାତ୍ରଛାତ୍ରୀ। ତେବେ ଲଗାଣ ବର୍ଷା ହେବାରୁ ନଈରେ ଅଧିକ ପାଣି ହୋଇଥିବାରୁ ଛୋଟ ଛୁଆମାନେ ଭରା ନଈ ପାର ହୋଇ ସ୍କୁଲ ଯିବା ସମ୍ଭବପର ହୋଇନଥିଲା। ତେଣୁ 5 ଦିନ ହେଲା ସ୍କୁଲ ମଧ୍ୟ ଯାଇନାହାନ୍ତି ଛାତ୍ରଛାତ୍ରୀ।
ମୋ ନାଁ ଦେବକୀ ଭୋଇ, ଗ୍ରାମ ଦେବାହାଲି, ପଞ୍ଚାୟତ ବଡ଼ମାଲ, ଥାନା ଚାରମାଲ, ବ୍ଲକ ରେଢ଼ାଖୋଲ।
ଇ କେନ୍ ସ୍କୁଲ କେ ଛୁଆମାନେ ଏଇଟା ପଢ଼ି ଯାଉଛନ୍?
ବୁଢ଼ୀ ଖମାର।
ଆଉ ପାଖେ ଆଖେ ସ୍କୁଲ ନାଇଁନ?
ନାଇଁନ କାହିଁ ପାଖେ।
ଏ ନଲିଆ ଡେଇକିରି ଗଲେ ଯାଇକିରି ଯାଇସନ୍?
ପାଖେ ସ୍କୁଲ ନାଇଁନ କି ପାଖେ ରୋଡ଼ ରାସ୍ତା କିଛି ନାଇଁନ। ନଲିଆ ଡେଗି ସବୁଦିନ ଛୁଆରିକ ଯାଉଛନ୍। ସବୁଦିନ କାମ ବୁତା ଛାଡ଼ିକି ଛୁଆକୁ ନେଇ ଛାଡ଼ୁଛନ୍। ଅଙ୍ଗନବାଡ଼ି ନାଇଁନ, ସ୍କୁଲ ନାଇଁନ।
ଆମର୍ ଗାଁରେ କେତେଟା ଛୁଆ ଅଛନ୍?
20ଟା ଛୁଆ ଅଛନ୍ ଆମର୍ ଗାଁ।
ବର୍ଷା ଦିନେ?
ବର୍ଷା ଦିନ ଦିନେ ଗଲେ 5 ଦିନ ନାଇଁ, 5 ଦିନ ଗଲେ 10 ଦିନ ନାଇଁ। ଜୁର ବଢ଼ିଲେ ଲହକେ ନାଇଁ ପାରିଲେ କେନେ ଛୁଆମାନେ ଯିବେ ଏକଲା? ଆଜି ବି ଲହକେ ଆନଲୁ, ଘୁଚେଇ ନଉଛୁ।
ନାଇଁ ଯାଇପାରିଲ?
ନାଇଁ।
କାହା କାହାକେ କହିଥିଲ ଏଇଟା ହେନ୍ତା ବ୍ରିଜ୍ ଫ୍ରିଜ୍ କି ସ୍କୁଲ ପତର ଲାଗି?
କହିଥିନୁ। ରୋହିତ ପୂଜାରୀ ଆସିଥିଲେ ବଡ଼ମାଲ ପଞ୍ଚାୟତରେ, ଯାଇକିରି କହିଥିନୁ ଯେ ଚିଠି ଦେବ ବୋଲି କହିଥିଲେ।
ଚିଠି ନୁହେଁ ଦିଅ?
ନୁହେଁ।
ମୋ ନାଁ ଭରତ କୁମାର ଧରୁଆ, ଗ୍ରାମ ଦେବାହାଲି, ବଡ଼ମାଲ ପଞ୍ଚାୟତ, ଥାନା ଚାରମାଲ, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର।
କାଁ ହେଲା, ଆଜି ପଢ଼ି ଯାଇ ପାରିଲେ କି ନାଇଁ ଛୁଆମାନେ?
ଇଟା 4-5 ଦିନ ହେଲାନ ବର୍ଷା ହଉଛେ, ଜୁର ବଢ଼ି ହଉଛେ, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍କେ। ଯେନ୍ କମ୍ ପାନି ହଉଛେ ଛୁଆମାନେ ପଢ଼ି ଯାଉଛନ୍, ନହେଲେ ଲହକାଲେ ବି କିନେ ନାଇଁ ପାରିଲୁ ଲହକେ, ଆଜି ଛୁଆମାନଙ୍କୁ ଫେରେଇ ଆଣିଛୁ।
କେତେ ପାନି ହଉଥିଲା ଆଜି?
ଓ ଛାତେ ପାନି ହଉଛେ। ବର୍ଷା।
ତମର ନାଁ କାଣା?
ଚିନ୍ମୟୀ ଭୋଇ।
ପଢ଼ି ଯାଇ ପାରୁଛ? ଆଜି ଯାଇ ପାରୁଥିଲ?
ନାଇଁ।
କାଁ ହେଲା, କେତେ ପାନ୍ କଲା?
ଛାତେ।
ନ କହୁଥିଲେ ନାଇଁ।
ଏ ଜୋର ବଢ଼ି କେତେ ଦିନ ହେଲାନ ଆଇଲାନ?
5 ଦିନ।
ବୋଲେ 5 ଦିନ ତମେ ପଢ଼ି ନାଇଁ ଯାଅ?
ନୁହେଁ, ପାନି ଅଟଲେ ଆଇସୁ, ନହେଲେ ନାଇଁ।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।